ବାଲୁକା କଳା ମାଧ୍ୟମରେ ୟେସ୍ we can win ଟିବିର ବାର୍ତ୍ତା। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ 6 ଟନ୍ ବାଲିରେ ବାଲୁକା କଳାକୁ ତିଆରି କରିଛନ୍ତି। ମାର୍ଚ୍ଚ 24କୁ ସାରା ବିଶ୍ୱରେ ଯକ୍ଷ୍ମା ବା ଟିବି ଦିବସ ଭାବେ ପାଳନ କରାଯାଏ। ଯକ୍ଷ୍ମା ରୋଗ ପ୍ରତି ସମସ୍ତଙ୍କୁ ସଚେତନ କରିବା ଏବଂ ଯକ୍ଷ୍ମା ଭଳି ରୋଗକୁ ମୂଳରୁ ପ୍ରତିହତ କରିବା ଏହି ଦିବସ ପାଳନର ଉଦ୍ଦେଶ୍ୟ। ଯକ୍ଷ୍ମା ସାଧାରଣତଃ ଫୁସ୍ଫୁସ୍କୁ ସଂକ୍ରମିତ କରିଥାଏ। ତେଣୁ ବାଲୁକା କଳାରେ ବାଲୁକା ଶିଳ୍ପୀ ଫୁସ୍ଫୁସ୍କୁ ସ୍ଥାନ ଦେବା ସହିତ ଲୋକଙ୍କୁ ସଚେତନ କରାଇଛନ୍ତି।
ଟିବି ଡେ ଅବସରରେ ଆମର ଏ ଆୱାରନେସ୍ ସାଣ୍ଡ ସ୍କଲ୍ପଚର, ଆମେ ପ୍ରତ୍ୟେକ ବର୍ଷ ସ୍କଲ୍ପଚର୍ସ କ୍ରିଏଟ୍ କରୁ ଆୱାରନେସ୍ ପାଇଁ। ଏ ବର୍ଷ ମଧ୍ୟ ସ୍କଲ୍ପଚର ତିଆରି କରୁଛୁ ଏବଂ ଏ ବର୍ଷ ଯେଉଁ ମେସେଜ ରହିଛି ଯେ "Yes, we can end TB." Around 6 tons of ସ୍ୟାଣ୍ଡରେ ଆମେ ଏ ସ୍କଲ୍ପଚର କ୍ରିଏଟ୍ କରୁଛୁ।